ଗଞ୍ଜାମ ଜିଲ୍ଲାକୁ ଅପରାଧ ଓ ଅପରାଧୀ ମୁକ୍ତ କରିବା ପାଇଁ ପୋଲିସ ପକ୍ଷରୁ ଚାଲିଥିବା ଅଭିଯାନରେ ଗଞ୍ଜାମ ପୋଲିସକୁ ମିଳିଛି ଆଉ ଏକ ସଫଳତା। ବହୁ ସଙ୍ଗୀନ ମାମଲାରେ ସମ୍ପୃକ୍ତ ଥିବା ବ୍ରହ୍ମପୁର ସହରର ସୁଶାନ୍ତ ବେହେରା ଓରଫ କୋକୋ ଶନିବାର ପୋଲିସର ଗୁଳିମାଡ଼ରେ ଜଖମ ହୋଇଛି। ଗତ ମାସ 22 ତାରିଖରେ ସୁଶାନ୍ତ ଗଞ୍ଜାମ ସହରର ବିଜେଡି ନେତା ସୁଧୀର ପାଢ଼ୀଙ୍କ ଉପରକୁ ବୋମାମାଡ଼ କରି ହତ୍ୟା ଉଦ୍ୟମ କରିଥିଲା। ସେହି ଘଟଣା ପରେ ତାକୁ ଧରିବା ପାଇଁ ପୋଲିସ ସକ୍ରିୟ ହୋଇଉଠିଥିଲା। ଛତ୍ରପୁର ଏସ୍ଡିପିଓ ଉତ୍କଳ କେଶରୀ ଦାସଙ୍କ ନେତୃତ୍ୱରେ ଗଠନ ହୋଇଥିଲା ଗୋଟିଏ ଟିମ୍। ଶେଷରେ ପୋଲିସକୁ ଚକମା ଦେଖାଇ ଫେରାର ଥିବା ସୁଶାନ୍ତ ଛନ୍ଦି ହୋଇଗଲା ପୋଲିସ ଜାଲରେ। ସକାଳ ପ୍ରାୟ 4ଟା 30 ମିନିଟ୍ ସମୟରେ ସୁଶାନ୍ତ ମୋଟରସାଇକେଲ ଯୋଗେ ଗଞ୍ଜାମର ଜୟଶ୍ରୀ କେମିକାଲ ରାସ୍ତା ଦେଇ ଯାଉଥିବା ସମ୍ପର୍କରେ ଖବର ପାଇଥିଲେ ଥାନା ଅଧିକାରୀ ସୁଦାମ ମଲ୍ଲିକ। ଏଥିପାଇଁ ପୂର୍ବରୁ ସେଠାରେ ଛକି ରହିଥିଲେ ଟିମ୍। ପୋଲିସକୁ ଦେଖି ସୁଶାନ୍ତ ଗୁଳିମାଡ଼ କରିଥିଲା ଏବଂ ତାହାର ପାଲଟା ଜବାବ ଦେଇଥିଲେ ଥାନା ଅଧିକାରୀ। ପୋଲିସର ଗୁଳିଚୋଟ ଲାଗିଥିଲା ସୁଶାନ୍ତର ବାମ ଗୋଡ଼ରେ। ଗୁଳିମାଡ଼ରେ ଜଖମ ହୋଇ ସୁଶାନ୍ତ ଲୋଟି ପଡ଼ିଥିଲା ସେଠାରେ। ତୁରନ୍ତ ତାକୁ ଛତ୍ରପୁର ମେଡିକାଲରେ ଚିକିତ୍ସା କରାଯାଇ ଏବେ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।